ଦୁଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ ଏଇ ବର୍ଷ ଯେଉଁ ପରୀକ୍ଷା ଦେଇସାରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, ଯେଉଁଟାକି +2 ରେଜଲ୍ଟକୁ ନେଇକି ଆପଣଙ୍କର ପରୀକ୍ଷାରେ କେଉଁଭଳି ଭାବରେ ଆପଣଙ୍କୁ ମାର୍କ ମିଳିବ। ନିଶ୍ଚିତ ଭାବରେ CHSE ପକ୍ଷରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖିପାରୁଛନ୍ତି, ଦେଖନ୍ତୁ, ବାର୍ଷିକ କ୍ୱାର୍ଟର ଏଣ୍ଡ, ଦେଖନ୍ତୁ, ବାର୍ଷିକ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ ଦୁଇ ଫଳ ପ୍ରକାଶ ପାଇବ। ତ ଦେଖନ୍ତୁ, କେଉଁଭଳି ଭାବରେ ଦିଆଯିବ। ଦେଖନ୍ତୁ, ଏଠି କୁହାଯାଇଛି ଯେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶକୁ ନେଇ ରହିଥିବା ଯେଉଁ ଦ୍ୱନ୍ଦ୍ୱ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି CHSE ତରଫରୁ ଏହାକୁ କ୍ଲାରିଫିକେସନ୍ ଦିଆଯାଇଛି। ତ ଦେଖନ୍ତୁ, ଯେଉଁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷାର ମାର୍କ ଆଧାରରେ ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇବ। ତ ଦେଖନ୍ତୁ, ତ କେଉଁଭଳି ଭାବରେ ପ୍ରକାଶ ପାଇବ। ଦେଖନ୍ତୁ, ପରିଷଦ ପକ୍ଷରୁ କୁହାଯାଇଛି ଯେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବାର୍ଷିକ ପରୀକ୍ଷାରୁ 80% ମାର୍କ, ଯେଉଁଟାକି ବାର୍ଷିକ ପରୀକ୍ଷାରୁ ଆସିବ କେତେ ପରସେଣ୍ଟ? 80% ମାର୍କ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାର ଯେଉଁ 20% ମାର୍କ ମିଶିବ। ଅର୍ଥାତ୍ ପୂର୍ବରୁ ଦେଇଥିବା ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷାର ଶ୍ରେଷ୍ଠ ଦୁଇଟି ପରୀକ୍ଷା। ତ ଆଗରୁ ଯେଉଁ ତିନୋଟି ପରୀକ୍ଷା ଦେଇଥିଲେ ଯେଉଁ ପିଲାମାନେ, ତ ତା ଭିତରୁ ଦୁଇଟି କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଯଦି ଭଲ କରିଛନ୍ତି, ତ ସେଇ ଦୁଇଟି ପରୀକ୍ଷାରୁ 20%, ଆପଣଙ୍କର 20% ମାର୍କ ନିଆଯିବ। କେଉଁଥିରେ? କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ। ଏବଂ ଆପଣ ଯେଉଁ ବାର୍ଷିକ ପରୀକ୍ଷା ଦେଇଛନ୍ତି, ଓକେ, ଯେଉଁ ବାର୍ଷିକ ପରୀକ୍ଷା ଦେଇଛନ୍ତି, ସେଇ ବାର୍ଷିକ ପରୀକ୍ଷାର 80%, ଓକେ, 80% ଆପଣଙ୍କର ମାର୍କ ନିଆଯିବ। ତ ଇଏ ହେଲା 80% ଏବଂ 20% ରହିଲା ଆମର ଯେଉଁଟା ତିନୋଟି ଯେଉଁ କ୍ୱାର୍ଟର ଏଣ୍ଡ ପରୀକ୍ଷା ହେଇଥିଲା, ତ ତା ଭିତରୁ ଦୁଇଟି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର 20% ମାର୍କ ଏଠି ମିଶାଯିବ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଆପଣମାନଙ୍କର, ଏଠି କୁହାଯାଇଛି ଦେଖନ୍ତୁ, ଯେଉଁ ପିଲାମାନେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନାହାନ୍ତି, ତ ସେମାନେ କ'ଣ କରିବେ? ଯେଉଁମାନେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଏଠି ସେମାନଙ୍କର ବାର୍ଷିକ ପରୀକ୍ଷା ପ୍ରଦର୍ଶନ ଆଧାରରେ ମାର୍କ ମିଳିବ। ସେମାନେ ଯେଉଁ ବାର୍ଷିକ ପରୀକ୍ଷା ଦେଇଛନ୍ତି, ତ ବାର୍ଷିକ ପରୀକ୍ଷା ଆଧାରରେ ସେମାନଙ୍କୁ ମାର୍କ ମିଳିବ। କିନ୍ତୁ ଯଦି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ତାହେଲେ ସେମାନଙ୍କ ରେଜଲ୍ଟ ଆସିବ ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନାହାନ୍ତି, ଓକେ, କୌଣସି କ୍ୱାର୍ଟର ଏଣ୍ଡ ପରୀକ୍ଷା ନ ଦେଇ କେବଳ ବାର୍ଷିକ ପରୀକ୍ଷା ଦେଇଥିଲେ, ସେମାନେ ବାର୍ଷିକ, ଦେଖ ପିଲାମାନେ, ବାର୍ଷିକ ପରୀକ୍ଷାରେ ରଖିଥିବା ମାର୍କ ହିଁ ଚୂଡ଼ାନ୍ତ ହେବ। ତେଣୁ ଆପଣ ଯଦି କୌଣସି କ୍ୱାର୍ଟର ଏଣ୍ଡ ପରୀକ୍ଷା ଯଦି ଦେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ରହିବ ନା ସେ ବାର୍ଷିକ ପରୀକ୍ଷାରେ ଯେତିକି ମାର୍କ ଆସିଥିବ, ସେଇଟା ହେଉଛି ଫାଇନାଲ୍ ଆପଣଙ୍କ ପାଇଁ। ଓକେ, ତାପରେ ଦେଖନ୍ତୁ, ସେହିପରି ପରୀକ୍ଷାରେ ଏକ ବା ଏକାଧିକ ବିଷୟରେ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଲେ, ଦେଖନ୍ତୁ ଏଠି କ'ଣ କୁହାଯାଇଛି, ଦେଖନ୍ତୁ, ଅନୁପସ୍ଥିତ ଥିଲେ କିମ୍ବା ପାସ୍ ମାର୍କ ରଖିଲେ ପରୀକ୍ଷାର୍ଥୀ ଫେଲ୍ ହେବେ। ଓକେ, ଦେଖନ୍ତୁ, ଏକାଧିକ ବିଷୟରେ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ କିମ୍ବା ପାସ୍ ମାର୍କ ରଖିଥିଲେ ପରୀକ୍ଷାର୍ଥୀ ଫେଲ୍ ହେବେ। ଓକେ, ତ ନେକ୍ସଟ ଦେଖନ୍ତୁ, ତେବେ ଉଭୟ ବାର୍ଷିକ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ହିସାବ କରାଯାଇଥିବା ମାର୍କ ବାର୍ଷିକ କିମ୍ବା କ୍ୱାର୍ଟର ଏଣ୍ଡରେ ପାଇଥିବା ମାର୍କ ଠାରୁ କମ୍ ହେଲେ ଅଧିକ ପାଇଥିବା ମାର୍କକୁ ବିଚାରକୁ ନିଆଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁଥିରେ ଅଧିକ ମାର୍କ ରହିଛି, ତାକୁ ହିଁ ଆପଣଙ୍କର ବିଚାରକୁ ନିଆଯିବ। ତେବେ ମାର୍କ ଭଗ୍ନାଂଶରେ ବାହାରୁଥିବା ମାର୍କକୁ ରାଉଣ୍ଡ ଅଫ୍ କରି ପୂର୍ଣ୍ଣ ସଂଖ୍ୟକ ମାର୍କ ପ୍ରଦାନ କରାଯିବ ବୋଲି CHSE ତରଫରୁ ଦର୍ଶାଯାଇଛି। ତେଣୁ ଏଇ ଯେଉଁ କାଲକୁଲେସନ୍, ଯେଉଁଟାକି ଆପଣଙ୍କର 80% ଆପଣଙ୍କର ମାର୍କ ରହିଲା, 80% ମାର୍କ ରହିଲା, ତାପରେ ଆପଣଙ୍କର ଯେଉଁ 20% କ୍ୱାର୍ଟର ଏଣ୍ଡ ଏକ୍ଜାମ୍କୁ ଆଧାର କରିକି ଦିଆଗଲା, ତାପରେ ବାର୍ଷିକ ପରୀକ୍ଷା ଯେଉଁଟାକି ଆପଣଙ୍କର 80% ମାର୍କ ରହିଲା। ତାପରେ ଏଠି କ'ଣ କୁହାଯାଇଛି? ଯେଉଁ ପିଲାମାନେ ଏକାଧିକ ବିଷୟରେ ଯେଉଁ ଅନୁପସ୍ଥିତ ଥିଲେ କିମ୍ବା ପାସ୍ ମାର୍କ ରଖିଥିଲେ, ପରୀକ୍ଷାର୍ଥୀ ଫେଲ୍ ହେବେ। ଓକେ, ତ ଏଠି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଯଦି ଏକାଧିକ ସବଜେକ୍ଟରେ ଯଦି ଅନୁପସ୍ଥିତ ରହିବେ ବା ପାସ୍ ମାର୍କ ରଖିଥିଲେ, ପରୀକ୍ଷାର୍ଥୀ ଫେଲ୍ ହେବେ। ଓକେ, ତ ଏସବୁ ନିହାତି କୁହାଯାଇଛି। ତ ଏସବୁକୁ ନିଶ୍ଚିତ ଭାବରେ ଦେଖିବେ, ସେଇ ଅନୁସାରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ତ ଆସନ୍ତା ସମୟରେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଲାଇକ୍ କରିବେ। ଓକେ, ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Okay, thank you so much, thanks for watching this video.